ଛାତ୍ର ସଂସଦ ନିର୍ବାଚନ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ। ସକାଳ 8ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦିନ 2ଟା ଯାଏଁ ଏହି ଭୋଟିଂ ଜାରି ରହିବ। ତେବେ ସମ୍ବଲପୁର ମହିଳା ମହାବିଦ୍ୟାଳୟରେ ମଧ୍ୟ ଭୋଟିଂ ଜାରି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଭୋଟଦାନ ସମୟର ଚିତ୍ର। ତେବେ ଆଜି ହେଉଛି ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ସକାଳ 8ଟାରୁ ଭୋଟ ଗ୍ରହଣ ଜାରି ରହିଛି। ଭୋଟିଂ ଦିନ 2ଟା ଯାଏଁ ଚାଲିବ। ଛାତ୍ରଛାତ୍ରୀ ଭୋଟ ଦେବାକୁ ହେଲେ ଯାହା ନିୟମ ରହିଛି ଯେ ବୈଧ କଲେଜ ପରିଚୟ ପତ୍ର ସହିତ ୟୁନିଫର୍ମ ପିନ୍ଧି କଲେଜକୁ ଆସିବାକୁ ପଡ଼ିବ ଏବଂ ଦିନ 2ଟା ସୁଦ୍ଧା ଭୋଟ ଆପଣମାନେ ଦେଇପାରିବେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ତେବେ ବିଷ୍ଣୁ, ଯେଉଁଭଳି ଭାବରେ ନିର୍ବାଚନ ରହିଛି ଆଜି ଛାତ୍ର ସଂସଦ ନିର୍ବାଚନ ଏବଂ ଯେଉଁ ଚିତ୍ର ଆମେମାନେ ମଧ୍ୟ ଦେଖିପାରୁଛୁ ସମ୍ବଲପୁର ମହିଳା ମହାବିଦ୍ୟାଳୟର ଚିତ୍ର, ତେବେ ପୁରାପୁରି ନିର୍ବାଚନ ଯୋଗୁଁ କଲେଜର ମାହୋଲ କିପରି ରହିଛି?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ ପୁରା କଲେଜ ମାହୋଲ ପୁରା ଶାନ୍ତ ରହିଛି। ଛାତ୍ରଛାତ୍ରୀ ମାନେ ଯୋଉ ପ୍ରାର୍ଥୀ ମାନେ ଅଛନ୍ତି, ଯଦିଓ ସେମାନେ ବାହାରେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି ତାଙ୍କୁ ସେମାନେ ସ୍ୱାଗତ କରୁଛନ୍ତି, ସେମାନେ ଭୋଟ ଦେଇ ଯାଉଛନ୍ତି। ଭୋଟ ଦେଇକି ଆସିଲା ପରେ ସେମାନେ ଯେଝା ଘରକୁ ଯେଝା ଯାଉଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ୟୁନିଭର୍ସିଟି କୁହନ୍ତୁ, ଜିଏମ୍ କଲେଜ କୁହନ୍ତୁ, ଆପଣ ଓମେନ୍ସ କଲେଜ କୁହନ୍ତୁ କିମ୍ବା ଟିଏଫ୍ କଲେଜ କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, କୌଣସି ବି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ତ ଆସିନାହିଁ। ସବୁଠୁ ବଡ କଥା ହେଲା ଯେ ଯୋଉ ପ୍ରାର୍ଥୀ ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ତୁମେ ହାରଜିତ ଅଛି, ଯେହେତୁ ନିର୍ବାଚନ ଚାଲିଛି, ହାରଜିତ ଅଛି, ତ ଯୋଉ ପ୍ରାର୍ଥୀ ହାରିଯିବ ପରବର୍ତ୍ତୀ ଅବସ୍ଥାରେ ସେ ବିରୋଧ କରିବ କି ଜିତିଥିବା ପ୍ରାର୍ଥୀକୁ କିମ୍ବା କୌଣସି ଉତ୍ତେଜନା ପ୍ରକାଶ କରିବ କି? ସେମାନେ ଗୋଟେ ଭଲ ଜିନିଷ କହିଥିଲେ ଯେ ଆମେ ଆମ ସାଙ୍ଗ ସାଙ୍ଗ ଭିତରେ ନିର୍ବାଚନ ଲଢୁଛୁ, ଆମେ କଲେଜ ଉନ୍ନତି ପାଇଁ ନିର୍ବାଚନ ଲଢୁଛୁ, ତ ହାର ଜିତ ଆମ ପାଇଁ କୌଣସି ମାଇନେ ରଖୁନାହିଁ, କୌଣସି ମୂଲ୍ୟ ନୁହେଁ ଆମ ପାଇଁ। ତେଣୁ ଯିଏ ବି ହାରୁ ଯିଏ ବି ଜିତୁ, ଆମେ କଲେଜ ପାଇଁ ହିଁ କାମ କରିବୁ। ଇଏ ହେଲା ସବୁଠୁ ଗୋଟେ ବଡ ଜିନିଷ। ଯେତେବେଳେ ଅନ୍ୟ କଲେଜରେ ଗଣ୍ଡଗୋଳ ଦେଖୁଛନ୍ତି, ଆମ ବୋମା ମାଡ଼ ଦେଖୁଛନ୍ତି, ସେଇଭଳି ଅନ୍ୟ ଏକ କଲେଜ ଶାନ୍ତିର ବାର୍ତ୍ତା ଦଉଛି।
ନିଶ୍ଚିତ ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ଏହା ଏକ ଭିନ୍ନ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ଅନ୍ୟ କଲେଜ ମାନଙ୍କରେ ଯେତେବେଳେ ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଉଛି, ସେତେବେଳେ ଏ କଲେଜର ଛାତ୍ରୀମାନେ ନିଜ କଲେଜର ଉନ୍ନତି ପାଇଁ କାମ କରୁଥିବା କହୁଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ ଏଥିରେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ କଥା ପ୍ରଥମେ କହିବା, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାକି ଯୋଉ କଲେଜ ଗୁଡାକ ଅଛି, ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଓମେନ୍ସ କଲେଜ କୁହନ୍ତୁ, ଜିଏମ୍ କଲେଜ, ସେଠି ସୁରକ୍ଷା ବ୍ୟବସ୍ଥା ଯଦିଓ କରାଯାଇଛି, କିନ୍ତୁ ସେଇଭଳି କୌଣସି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ନାହିଁ। ଯେହେତୁ ଏ ସବୁ ଯୋଉ କଲେଜ ଗୁଡ଼ିକରେ କୌଣସି ଗଣ୍ଡଗୋଳ କିମ୍ବା କୌଣସି ବୋମା ମାଡ଼ କିମ୍ବା କୌଣସି ମାରଧରର କୌଣସି ସୂଚନା ଆସିନାହିଁ କିମ୍ବା କୌଣସି ବର୍ଷ ହେବାର କୌଣସି ନଜର ନାହିଁ ନା, ତେଣୁ ଏଥିପ୍ରତି କୌଣସି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ ନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ହେଉଛି ଛାତ୍ର ସଂସଦ ନିର୍ବାଚନ। ଏନେଇ ରାଜ୍ୟର ସମସ୍ତ କଲେଜ କ୍ୟାମ୍ପସରେ ତାତି ଦେଖାଦେଇଛି ଏବଂ ଚଳଚଞ୍ଚଳ ହୋଇଛି ରାଜ୍ୟର ସମସ୍ତ କଲେଜ କ୍ୟାମ୍ପସ। ଏଥିପାଇଁ ସକାଳ 8ଟାରୁ ଭୋଟ ଗ୍ରହଣ ଜାରି ରହିଛି ଏବଂ ଭୋଟିଂ ଦିନ 2ଟା ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ ଏନେଇ ଭୋଟ ଦେବାକୁ କଲେଜ ଆସୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା ନେଇ ମଧ୍ୟ ସୂଚନା ରହିଛି।